ଓଡ଼ିଶାକୁ କ୍ୱାଣ୍ଟମ୍ ହବ୍ ଭାବେ ଗଢ଼ିବା ଉପରେ ଗୁରୁତ୍ୱ। ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ 2047କୁ ଲକ୍ଷ୍ୟ ରଖି କ୍ୱାଣ୍ଟମ୍ ଟେକ୍ନୋଲୋଜିକୁ ଏବେ ଗୁରୁତ୍ୱ ଦିଆଯାଉଛି। ଏ ଦିଗରେ ଓଡ଼ିଶା କିଭଳି ଆଗରେ ରହିବ, ସେ ନେଇ ସୋଆ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି କ୍ୱାଣ୍ଟମ ସାଇନ୍ସ ଫର୍ କ୍ୱାଣ୍ଟମ୍ ଟେକ୍ନୋଲୋଜି ସମ୍ପର୍କିତ କର୍ମଶାଳା। ଏଥିରେ ଦେଶ ବିଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନର ବୈଜ୍ଞାନିକ, ଶିଳ୍ପ ବିଶେଷଜ୍ଞ ଓ ସରକାରୀ ଅଧିକାରୀମାନେ ଯୋଗଦେଇ ବ୍ୟାପକ ଆଲୋଚନା କରିଛନ୍ତି। ଅଟଳ ଇନକ୍ୟୁବେସନ୍ ସେଣ୍ଟର, ସୋଆ ଫାଉଣ୍ଡେସନ, ସୋଆ ସିଆଇଆଇ ଏବଂ ଟେଲିକମ୍ ବିଭାଗର ମିଳିତ ସହଯୋଗରେ ଏହି କର୍ମଶାଳା ଆୟୋଜିତ କରାଯାଇଛି। କର୍ମଶାଳାରେ ଡିଆରଡିଓର ବୈଜ୍ଞାନିକ ଡକ୍ଟର ବାସୁଦେବ ମିଶ୍ର, ଟେଲିକମ୍ୟୁନିକେସନ ବିଭାଗର ଡେପୁଟି ଡିରେକ୍ଟର ଜେନେରାଲ ଶ୍ରୀ ସୁବ୍ରତ କୁମାର ପୃଷ୍ଟି, ଆଇଟିଆର୍ର କ୍ୱାଣ୍ଟମ ସାଇନ୍ସ ଆଣ୍ଡ କ୍ୱାଣ୍ଟମ ଟେକ୍ନୋଲୋଜିର ନିର୍ଦ୍ଦେଶକ ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ ପ୍ରମୁଖ ଏହି କର୍ମଶାଳାରେ ଭାଗ ନେଇଥିଲେ। ଏଆଇସି ସୋଆ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଫେସର ମାନସ କୁମାର ମଲ୍ଲିକ କର୍ମଶାଳାର ଉଦ୍ଘାଟନ କରିଥିଲେ। Additional Dean Student Affairs Professor Renu Sharma କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ତଥ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ସୋଆର Chief Coordinator of Cyber Security Doctor Bharat Jyoti Ranjan Sahu network କ୍ଷେତ୍ରରେ କ୍ୱାଣ୍ଟମ୍ କମ୍ୟୁନିକେସନ ଗୁରୁତ୍ୱ ସମ୍ପର୍କରେ ତଥ୍ୟ ରଖିଥିଲେ।
This particular session, brainstorming session, was conducted and hosted at AIC SOA Foundation, and the objective is to bring together the scientists as well as innovators, those who are working in the field of quantum science and innovation. The objective is to build a consortium so that we can be in line with the Viksit Bharat and submit some of the good projects, taking like Atmanirbhar Bharat in our bloods.